ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ପ୍ରକୃତିର ଏହା ନିୟମ ଅଟେ, ଯାହାର ଜନ୍ମ ହୋଇଛି ତାହାର ମୃତ୍ୟୁ ସୁନିଶ୍ଚିତ। ମୃତ୍ୟୁ ଏମିତି ଏକ ସତ୍ୟ ଯାହାକୁ କେହି ବି ଅଣଦେଖା କରିପାରିବେ ନାହିଁ। ମୃତ୍ୟୁ ଆସିବା ପରେ ମନୁଷ୍ୟକୁ ନିଜ ଶରୀର ତ୍ୟାଗ କରିବାକୁ ପଡ଼ିଥାଏ। କୃଷ୍ଣ କହିଛନ୍ତି, ମନୁଷ୍ୟର ଏହି ସଂସାରରେ କିଛି ବି ନିଜର ନୁହେଁ। ଆତ୍ମା ଅମର ଅଟେ, ତାକୁ କେହି ବି ମାରିପାରନ୍ତି ନାହିଁ। ସେ ନିଜର କର୍ମ ହିସାବରେ ବାରମ୍ବାର ଜନ୍ମ ହୋଇଥାଏ। ତେବେ ମଣିଷର ନିଜ ଶରୀର ମଧ୍ୟ ନିଜର ନୁହେଁ। ଯାହା ଭଗବାନଙ୍କ ଠାରୁ ଆମକୁ ମିଳିଛି, ତାହା ଦିନେ ଦିନେ ନା ଦିନେ ବିଲୀନ ହୋଇଯିବ। ତଥାପି ମଣିଷ ଏ ସଂସାରରେ ଭୌତିକ ମୋହରେ ପଡ଼ିଯାଏ, ଯାହାକୁ ସେ ମୃତ୍ୟୁ ପରେ ବି ଛାଡ଼ିପାରେ ନାହିଁ। ତେବେ ଭଗବାନ କୁହନ୍ତି, ଅନେକ ସମୟରେ ମନୁଷ୍ୟ ସେହି ମୋହ ତ୍ୟାଗ କରିପାରେ ନାହିଁ, ଯେଉଁଥିପାଇଁ ସେ ଏହି ପୃଥିବୀରେ ଘୁରି ବୁଲେ। ମୋହ ତ୍ୟାଗ କରିବା ଯାଏଁ ସେ ଏଠାରେ ମୁକ୍ତି ପାଇପାରେ ନାହିଁ। ତେବେ ଏହିପରି ଅନେକ ଲୋକ ଅଛନ୍ତି, ଯେଉଁମାନେ ଜଣେ ଲୋକର ମୃତ୍ୟୁ ପରେ ସେହି ଲୋକର ଜିନିଷ ରଖିନିଅନ୍ତି। ବନ୍ଧୁଗଣ, ଗରୁଡ଼ ପୁରାଣରେ କୁହାଯାଇଛି, ଏହିପରି କିଛି ଜିନିଷ ଯାହାକୁ ରଖିବା ଦ୍ୱାରା ମନୁଷ୍ୟ ଅନେକ ଅସୁବିଧାର ଶିକାର ହୋଇଥାଏ, କାରଣ ମୃତକଙ୍କ ମୋହ ସେହି ଜିନିଷରେ ରହିଥାଏ। ତେଣୁ ତାଙ୍କ ଉର୍ଜା ମଧ୍ୟ ସେଥିରେ ଭରି ରହିଥାଏ। ତେଣୁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଏବଂ ଗରୁଡ଼ ପୁରାଣରେ ମଧ୍ୟ ଉଲ୍ଲେଖ ଅଛି, ଏହିପରି କିଛି ଜିନିଷ ରଖିବା ଦ୍ୱାରା ସର୍ବନାଶ ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେହି ଜିନିଷ କ'ଣ। ବନ୍ଧୁଗଣ, ଗରୁଡ଼ ପୁରାଣ ହିସାବରେ ମୃତକଙ୍କ ଏହି ଜିନିଷ ରଖିବା ଉଚିତ ନୁହେଁ। ରଖିବା ଦ୍ୱାରା ଅନେକ ଦୁଃଖ କଷ୍ଟର ସାମ୍ନା କରିବାକୁ ପଡ଼ିପାରେ। ମୃତକଙ୍କ ଏହି ତିନିଟି ଜିନିଷ କେବେ ବ୍ୟବହାର କରିବେ ନାହିଁ। ମୃତ ବ୍ୟକ୍ତିଙ୍କ ବସ୍ତ୍ର। ବନ୍ଧୁଗଣ, ଅନେକ ଲୋକ ମୃତ ବ୍ୟକ୍ତିଙ୍କର ପୋଷାକକୁ ରଖି ବ୍ୟବହାର ମଧ୍ୟ କରିଥାନ୍ତି। କିନ୍ତୁ ବନ୍ଧୁଗଣ, ଗରୁଡ଼ ପୁରାଣରେ କୁହାଯାଇଛି, ମୃତ ବ୍ୟକ୍ତି ନିଜ ବସ୍ତ୍ରକୁ ବହୁତ ଭଲ ପାଇଥାନ୍ତି। ମରିବା ପରେ ମଧ୍ୟ ସେଥିରେ ତାଙ୍କ ଉର୍ଜା ଭରି ହୋଇ ରହିଥାଏ। ଆପଣ ସେହି ବସ୍ତ୍ରକୁ ତାଙ୍କ ସ୍ମୃତି ଭାବରେ ସାଇତିକି ରଖିପାରିବେ, କିନ୍ତୁ ଏହାକୁ ବ୍ୟବହାର କରିବା ଉଚିତ ନୁହେଁ। ସେହି ପୋଷାକରେ ମୃତ ବ୍ୟକ୍ତିର ମୋହ ରହିଥାଏ। ଏମିତି ପରିସ୍ଥିତିରେ ଯଦି ଆପଣ ସେହି ବସ୍ତ୍ରକୁ ବ୍ୟବହାର କରୁଛନ୍ତି, ତେବେ ଅନେକ ଅସୁବିଧା ଦେଖା ଦେଇପାରେ। ଆପଣ ତାଙ୍କ ବସ୍ତ୍ରକୁ ନଦୀରେ ଭସେଇ ପାରିବେ, ନଚେତ୍ ଏହାକୁ ତାଙ୍କ ସହ ଶ୍ମଶାନରେ ଛାଡ଼ି ଆସିପାରିବେ, କିନ୍ତୁ ପରିଧାନ କରିବା ଉଚିତ ନୁହେଁ। ମୃତ ବ୍ୟକ୍ତିଙ୍କ ଗହଣା। ବନ୍ଧୁଗଣ, ସମସ୍ତଙ୍କୁ ଗହଣାର ମୋହ ନିଶ୍ଚିତ ରହିଥାଏ। ମହିଳାମାନଙ୍କୁ ଗହଣା ବହୁତ ପସନ୍ଦ ହୋଇଥାଏ। ତେବେ ଯଦି ଏମିତି କୌଣସି ଗହଣା ମୃତକଙ୍କର ରହିଛି, ସେସବୁ ବ୍ୟବହାର କରିବା ଉଚିତ ନୁହେଁ, କାରଣ ସେଥିରେ ସେହି ମୃତ ବ୍ୟକ୍ତିଙ୍କ ଉର୍ଜା ରହିଥାଏ। ଏହାକୁ ପରିଧାନ କରିବା ଦ୍ୱାରା ସେହି ଆତ୍ମାକୁ ଅନେକ ଯନ୍ତ୍ରଣା ହୋଇଥାଏ, ଯାହାଫଳରେ ଆପଣ ମଧ୍ୟ ଅନେକ ଅସୁବିଧା ଭୋଗିଥାନ୍ତି। ଯଦି ଆପଣ ଏହାକୁ ପରିବର୍ତ୍ତନ କରି ନୂଆ କରି ପରିଧାନ କରୁଛନ୍ତି, ତେବେ କରିହେବ, କିନ୍ତୁ ସେହି ଅବସ୍ଥାରେ ସେହି ଗହଣାକୁ ବ୍ୟବହାର କରିବା ଉଚିତ ନୁହେଁ। ଗରୁଡ଼ ପୁରାଣରେ ଏହାକୁ କୁହାଯାଇଛି। ତେବେ ମୃତ ବ୍ୟକ୍ତିଙ୍କ ଗହଣାକୁ ପରିଧାନ କରିବା ଉଚିତ ନୁହେଁ। ମୃତ ବ୍ୟକ୍ତିଙ୍କ ଘଣ୍ଟା। ବନ୍ଧୁଗଣ, ପୋଷାକ ଏବଂ ଗହଣା ବ୍ୟତୀତ ମୃତକଙ୍କ ଘଣ୍ଟାକୁ ମଧ୍ୟ ବ୍ୟବହାର କରିବା ଉଚିତ ହୋଇନଥାଏ। ସେଥିରେ ମୃତକଙ୍କ ମୋହ ଲାଗି ରହିଥାଏ। ଏହାକୁ ବ୍ୟବହାର କରିବା ଦ୍ୱାରା ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯଦି ସେହି ମୃତ ବ୍ୟକ୍ତି ଆପଣଙ୍କୁ ଉପହାର ସ୍ୱରୂପ ଦେଇଥାନ୍ତି, ତେବେ ଏହାକୁ ବ୍ୟବହାର କରିପାରିବେ। ଯଦି ତାଙ୍କର ଇଚ୍ଛା ରହିଥାଏ କିମ୍ବା ଜୀବିତ ଅବସ୍ଥାରେ ଆପଣଙ୍କୁ ସେହି ଘଣ୍ଟାଟିକୁ ଦେଇଥାନ୍ତି, ତେବେ ଆପଣ ପରିଧାନ କରିପାରିବେ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ।